ମୋତେ ବହୁତ ଭୟ। ସେ ଡରିକି ଦୁଇ ଚାରି ଥର ଶୁଶୁ ବି କରିଦେଲା। ଏଇ ପିଲାଟାକୁ ମୁଁ ଧାର୍ମିକ କରିଦେଇଛି। ଆଗରୁ ଜମା ଠାକୁର ପୂଜା କିଛି ଜାଣିନଥିଲା ପିଲାଟା, ତାକୁ ଧାର୍ମିକ କରିଦେଇଛି। ବୁଲି ବୁଲି ଝୁଣା ଦେଉଛି ପିଲାଟା। ଦେଖ ଆମର, ଯାଅ ଖାଇଦିଅ ଜଲ୍ଦି ଆସିକିନା। କେମିତି ହେଇଛି?
ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ହେଇଛି।
ହଉ, ଜଲ୍ଦି ଜଲ୍ଦି ଖାଇଦିଅ, ପୁଣି ଅଫିସ୍ ଯିବ। Hello guys, Jay Jagannath. Welcome to my channel Anmit Beauty and Blog. ତ ଏବେ ବାଜି ଯାଇଛି 8ଟା 7 ଆଉ ହଜବେଣ୍ଡ ଖାଇକି ଅଫିସ୍ ପଳେଇଲେଣି। ତ ମୁଁ ବ୍ରେକଫାଷ୍ଟ କରିନି। ତ ମୁଁ କାଲି ଆପଣଙ୍କୁ ବ୍ଲଗ୍ରେ କହିଥିଲି କି ମୁଁ କ'ଣ କ'ଣ ବ୍ରେକଫାଷ୍ଟ କରେ, ଆଉ ତ ଆଜି ମୁଁ ସେୟା ହିଁ ବ୍ରେକଫାଷ୍ଟ କରିବି। ତ ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଗାଇଜ୍, ମୁଁ ରୋଷେଇବାସ ସାରିକି ପଳେଇ ଆସିଲି। ଆଉ ମୁଁ ରୋଷେଇବାସ କ'ଣ ବନେଇଛି, ମୁଁ ସେ ଭିଡ଼ିଓ ବନେଇ ପାରିନି, କାହିଁକି ନା ମୁଁ ଫୋନ୍ ରଖିଦେଇଥିଲି ଭିଡ଼ିଓ ଅପଲୋଡ଼ ପାଇଁକି, ସେଇଥିପାଇଁକି ମୁଁ ବନେଇ ପାରିନି। ତ ଲଞ୍ଚ କଲାବେଳେ ମୁଁ ଆପଣଙ୍କୁ ଦେଖେଇବି କି କ'ଣ କ'ଣ ରୋଷେଇ ହେଇଛି। ତ ଆଜି ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ଜିନିଷ ସେୟାର କରିବି, ଯେଉଁଟା କାଲିର ଥମ୍ବନେଲ୍ ଥିଲା କି ମୋ ଷ୍ଟୁଡ଼େଣ୍ଟ, ଆଉ କାଲି ସେ ଏପିସୋଡ଼ଟା ଆପଣ ଦେଖିଦେଇଛନ୍ତି କି ମୋ ଷ୍ଟୁଡ଼େଣ୍ଟ ଗୋଟେ ଗୋଲ୍ଡ ମେଡ଼ାଲ୍ ପାଇଛି। ତ ସେଇଟା କେଉଁ ଜିନିଷରେ ସେ ଗୋଲ୍ଡ ମେଡ଼ାଲଟା ପାଇଛି, ସେଇଟା ମୁଁ ଆପଣଙ୍କୁ ଆଜି କହିବି। ତାର ପୁରା ପୁରା ଷ୍ଟୋରିଟା ମୁଁ ଆପଣଙ୍କୁ କହିବି, କେମିତି କେମିତି ସବୁ ଜିନିଷ ହେଇଥିଲା। ତ ଯେତେବେଳେ ଫାଷ୍ଟ ଫାଷ୍ଟ ଆମେ ଘର ଚେଞ୍ଜ କରି ଏଇଠିକି ଆସିଲୁ, ତ ସେତେବେଳକୁ ଲଗଭଗ ତାର 2 କ୍ଲାସ୍ର ପୁରା ଅଧା ହେଇଥିଲା। ସିଏ ଏବେ 3 କ୍ଲାସ୍ରେ ପଢ଼ୁଛି। ତ ତାର ସେତେବେଳେ 2 କ୍ଲାସ୍ର ଅଧା ସରିଯାଇଥିଲା ସେସନ୍। ତ ସେମାନେ ଉପରେ ରହୁଛନ୍ତି, ଆମ ଘର ଉପରେ। ତ ମୁଁ ଏମିତି କଥା ହେଉଥିଲି, ତ ମୁଁ କହିଲି କି ମୁଁ ଟିଚର୍ ଥିଲି, ମୁଁ ପଢ଼ାଏ ପିଲାଙ୍କୁ। ତ ତାଙ୍କ ମା' କହିଲେ କି ଆଉ ଠିକ୍ ଅଛି, ଆଉ ମୋ ପୁଅ ଏମିତି ଘରେ ପଢ଼ୁଛି, ସେ ମ୍ୟାମ୍ ଯିଏ ଆସୁଛନ୍ତି ସେ ଟିକେ ଇରେଗୁଲାର ଅଛନ୍ତି, ତାପରେ ପିଲା ଠିକ୍ସେ କ୍ୟାଚ୍ କରିପାରୁନି ଜିନିଷ। ତ ମୁଁ କହିଲି କି ଠିକ୍ ଅଛି, ଆପଣ ଛାଡ଼ନ୍ତୁ। ତ ସେ ଗୋଟେ ମାସ ପରେ ଛାଡ଼ିଲେ, ଅଗଷ୍ଟ ମାସରେ, ଅଗଷ୍ଟ, ହଁ, ଅଗଷ୍ଟ ୟା ସେପ୍ଟେମ୍ବର ମାସରେ ତାକୁ ଛାଡ଼ିଲେ। ତାର ନଭେମ୍ବର ମାସରେ ଥିଲା ଅଲମ୍ପିଆଡ଼ ଏକ୍ଜାମ୍। ତ ଅଲମ୍ପିଆଡ଼ ଏକ୍ଜାମ୍, ହଁ, ତାକୁ ଅଗଷ୍ଟ 30 ନାଇଁ, ଅଗଷ୍ଟ 15ରେ ତାକୁ ଛାଡ଼ିଲେ। ତ ସେତେବେଳକୁ ଅଲରେଡ଼ି ତାର ସ୍କୁଲର ମାନେ ଅଧା ଏକ୍ଜାମ୍ ବି ସରିଯାଇଥିଲା। ତ ପିଲାଟା କ'ଣ ପଢ଼ୁଛି, କେମିତି ପଢ଼ୁଛି, ମୁଁ ତ ଜାଣିନି, ବଟ୍ ଫିର୍ ବି ମୁଁ କହିଲି କି ହଉ ଛାଡ଼ନ୍ତୁ, ଠିକ୍ ଅଛି, ମୁଁ ତାକୁ ପଢ଼େଇବି। ତ ଯେତେବେଳେ ସେ ଫାଷ୍ଟ ଫାଷ୍ଟ ମୋ ପାଖକୁ ଆସୁଥିଲା, ତାକୁ ମୋତେ ବହୁତ ଭୟ, ସିଏ ମୋତେ ବହୁତ ଡରେ। ଏମିତିକି ମାନେ ଡରିକି ସେ ଦୁଇ ଚାରି ଥର ମୁଁ ତାକୁ ପାଟି କରିଛି, ସେ ପାଟିରେ ସେ ଡରିକି ଦୁଇ ଚାରି ଥର ଶୁଶୁ ବି କରିଦେଲା, ଏତେ ଭୟ। ତାପରେ ସେ 3-4 ଦିନ ଟ୍ୟୁସନ୍ ବି ଆସିବାକୁ କହିଲା, ନା ମୁଁ ଟ୍ୟୁସନ୍ ଯିବିନି। ତାକୁ ଜ୍ୱର ହେଇଗଲା, ମାନେ ମୋ ପାଟିରେ ତାକୁ ଜ୍ୱର ହେଇଗଲା। ସେ ଟିକେ ଡରକୁରା ସାଏ, କିନ୍ତୁ ବହୁତ ଭଲ ପାଠ ପଢ଼େ, ମାନେ ତା ମନେ ରଖିବା ଶକ୍ତିଟା ବହୁତ ଭଲ। ଆପଣ ଯଦି ତାକୁ ପାଠ ପଢ଼େଇବେ, ସାଙ୍ଗେ ସାଙ୍ଗେ ଇଂଲିଶର କିଛି ଗୋଟେ ଚାପ୍ଟର ଦେବେ କି ଇଭିଏସ୍ର କିଛି ଗୋଟେ ଚାପ୍ଟର ଦେବେ ପଢ଼ିବା ପାଇଁ, ସେ ସାଙ୍ଗେ ସାଙ୍ଗେ ତା କ୍ୱେଶ୍ଚିନ୍ ଆନ୍ସର୍ ହଉ କି ତାର ସେ ପୋଏମ୍ ହଉ କି ସେ ଚାପ୍ଟର ହଉ, ସେ ଆପଣଙ୍କୁ ମନେ ରଖିକି କହିଦେବ। ତାର ଏତେ ସାର୍ପ ମାଇଣ୍ଡ, କିନ୍ତୁ ସେ ଟିକେ ଡରେ ଆଉ ସାଏ, କାହା ଆଗରେ କେଉଁ ଜିନିଷ କହିପାରେନି ଯାଇକି। ଯେମିତିକି ଆମେ ଯାଇକି ଷ୍ଟେଜ୍ ଉପରେ ଜଣେ ବହୁତ ଜଣ ଫ୍ଲୁଏନ୍ସି ତାଙ୍କର ଥାଏ, ସେ ଷ୍ଟେଜ୍ ଉପରେ ଯାଇ ଚଢ଼ିକି କହିଦେବେ, କିନ୍ତୁ ଇଏ ଟିକେ ବହୁତ ଡରକୁରା, କହିପାରେନି।
ପାଠ ଜାଣିଥିବ କିନ୍ତୁ କହିବାକୁ ଯିବନି, ତାକୁ ଡର ମାଡ଼େ। ଦେନ୍ କ'ଣ ହେଲା, ସେ ମୋ ପାଖକୁ ପଢ଼ିବାକୁ ଆସିଲା। ପଢ଼ିବାକୁ ଯେତେବେଳେ ଆସିଲା, ତାର ମାସେ ପରେ ତାଙ୍କ ମାମା କହିଲେ କି ଆଉ ତାର ଗୋଟେ ଏକ୍ଜାମ୍ ହେବ ଅଲମ୍ପିଆଡ଼। ମୁଁ କହିଲି, ଠିକ୍ ଅଛି, କ'ଣ କ'ଣ ବୁକ୍ସ ଅଛି ମୋତେ ଦେଇଦିଅନ୍ତୁ, ମୁଁ ତାକୁ ପଢ଼େଇଦେବି। ସିଏ ଟିକେ ଡରୁଆ, ମାନେ ଡରୁଆ ମିନ୍ସ କ'ଣ, ପାଠଟା ଜାଣିବ କିନ୍ତୁ ସେ ମାନେ ସେଟାକୁ ଲେଖିଲା ବେଳକୁ, ସେ ଏକ୍ଜାମ୍ ହଲ୍କୁ ଗଲା ବେଳକୁ ସେ କ'ଣ କରେ, ସେଟାକୁ ଟିକେ ହଡ଼ବଡ଼ି ଯାଏ। ପିଲା ଅଛନ୍ତି, ପାଠ ଜାଣିଥିବେ, ଏକ୍ଜାମ୍ ହଲ୍କୁ ଗଲେ ଭୁଲିଯାଆନ୍ତି। ସେ ଟିକେ ସେଇ ଟାଇପ୍ର ହଡ଼ବଡ଼ି ଯାଏ। ତ ସେ ତା ମାମାକୁ ମନା କଲା କି ନା, ମୁଁ ଅଲମ୍ପିଆଡ଼ ଏକ୍ଜାମ୍ ଦେବିନି। ତ ବହୁତ କାନ୍ଦିଲା, କଲା। ତ ତାକୁ ଘରେ ବୁଝେଇଲେ, ଦେଖ ବାବା, ତୁ ଆମେ ଚାହୁଁନୁ କି ତୁ ପା ବୋଲି, ତୁ ବାସ୍ ଏକ୍ଜାମ୍ଟା ଯାଇକି ଖାଲି ବସ, ତ ଦେଖାଯିବ, ଯଦି ପାଇବୁ ପାଇବୁ, ନହେଲେ ନାହିଁ। ତ ମୋ ପାଖକୁ ବି ଆସିଲା, ସେମିତି କହିଲା, ମ୍ୟାମ୍, ମୋତେ ଡର ମାଡ଼ୁଛି, ସିଏ ମୁଁ ଯିବି, ମୋତେ କୋଶ୍ଚିନ୍ ପେପର୍ ଦେଖିଲେ ଡର ମାଡ଼ୁଛି। ମୁଁ କହିଲି, ଆରେ ବାବା ଦେଖେ, କିଛି ବ୍ୟସ୍ତ ହେବାର ନାହିଁ। ଆମର ପ୍ରାଇଜ୍ ପାଇବାଟା ମେନ୍ ଜିନିଷ ନୁହଁ। ଆମର ମେନ୍ ଜିନିଷ ହେଲା ଆମର କେତେ ଆମେ ଜ୍ଞାନଟା ନେଉଛେ ଭିତରକୁ। ତୁ ବ୍ୟସ୍ତ ହନି, ଧୀରେ ଧୀରେ ସବୁ ଜିନିଷ ହେବ। ମୁଁ ତାକୁ ସବୁବେଳେ କୁହେ କି ଦେଖ ବାବା, ଧୀରେ ଧୀରେ ସବୁ ଜିନିଷ ହେବ, ତୁ ବ୍ୟସ୍ତ ହନି। ଆଜି ପାଠଟା ପଢ଼ିଲୁ, ସାଙ୍ଗେ ସାଙ୍ଗେ ତ ହେଇଯିବନି। ବଟ୍ ତା ମାଇଣ୍ଡଟା ଏତେ ସାର୍ପ ଯେ ସିଏ ଚାହେଁ କି ମୁଁ ଗୋଟେ ଦିନରେ ସବୁ ପାଠ କମ୍ପ୍ଲିଟଲି ସାରିଦେବି, ଜଲ୍ଦି ଜଲ୍ଦି ଲେଖିଦେବି, ସବୁ କରିଦେବି। ତ ସିଏ ସେଇଟା ତା ଉପରେ ଭାବେ। ଏତେ ଛୋଟ ଛୁଆ ଯଦି ତା ମାଇଣ୍ଡରେ ଏଇ ଜିନିଷ ରହୁଛି, ଦେନ୍ ବହୁତ ଭଲ କଥା। ତ ମୁଁ କହେ, ଠିକ୍ ଅଛି, ପଢ଼େ। ଆଜି ଯଦି ନହେଲା କାଲିକି ହେବ, କାଲି ଯଦି ନହେଲା ପରଦିନକୁ ହେବ। 3 ଦିନ ପରେ ଗୋଟେ ପାଠ ତ ଆମେ ବି ଯେତେବେଳେ ଛୋଟବେଳେ ପଢ଼ୁଥିଲୁ, ତ ଆମ ପାଠ ବି ତ ଆମକୁ ସାଙ୍ଗେ ସାଙ୍ଗେ ମନେ ରହୁନଥିଲା ନା। ଆମେ ବି ଯେତେବେଳେ 10 ଥର 15 ଥର ପଢ଼ୁଥିଲୁ, ତାହେଲେ ମନେ ରହୁଥିଲା। ତ ଆଜିକାଲିକା ଛୁଆ ସେମାନେ ଟିକେ ଖେଳିବା ବୁଲିବା ଏଇସବୁ ଜିନିଷ, ତ ସେ ସେଥିରେ ବି ସବୁ ପାଠ ମନେ ରଖିକି ଆସେ। ଆଉ ଏଇଠି ମୋତେ ସବୁ କୋଶ୍ଚିନ୍ ଆନ୍ସର୍ ସେ କୁହେ। ତ ଗଲା, ଏକ୍ଜାମ୍ ଦେଲା। ତ ଏକ୍ଜାମ୍ରେ ଟିକେ ଫିକଲ୍ ମାଇଣ୍ଡ। ସେ ଏକ୍ଜାମ୍ରେ ସାଙ୍ଗସାଥିମାନେ କ'ଣ ଟିକେ କହିଦେଲେ, ମାନେ ଇଏ ଠିକ୍ ଆନ୍ସର୍ ଜାଣିଥିବ, ତ ସାଙ୍ଗସାଥିମାନେ କହିଦେଲେ ଇଏ କ'ଣ କରିବ, ସେଇ ଆନ୍ସର୍ଟାକୁ ଲେଖିଦେଇ ଆସିବ। ଯଦି ସେ ଭୁଲ ବି ହେଇଥିବ, ସେ ଜାଣିଥିବ ଏଇଟା ଠିକ୍ ଆନ୍ସର୍, କିନ୍ତୁ ସେ ଭୁଲ ଆନ୍ସର୍ଟା ସେଇ ସାଙ୍ଗ କହିଲା ମାନେ ଏଇଟା ଠିକ୍ ବୋଲି ଭାବିକି ସେ ଭୁଲ ଲେଖିଦେଇ ଆସିବ। ତ ମୁଁ ସେମିତି ଏକ୍ଜାମ୍ ଦେଇକି ଆସିଲା, ମୋତେ କୋଶ୍ଚିନ୍ ପେପର୍ ଆଣିକି ଦେଲା କି ମ୍ୟାମ୍, ମୋର ଏକ୍ଜାମ୍। ମୁଁ କହିଲି, ଆଚ୍ଛା। ମୁଁ ତାକୁ ପଢ଼େଇ ବି ଥିଲି। ମୁଁ କହିଲି କି ଆରେ, ସବୁ କୋଶ୍ଚିନ୍ ତ ବୁକ୍ରୁ ଆସିଛି, ମୁଁ ତ ପଢ଼େଇଥିଲି, କୋଶ୍ଚିନ୍ ସବୁ ବୁକ୍ରୁ ଆସିଛି। ପୁରା ମାନେ ଡିଟୋ କୋଶ୍ଚିନ୍ ସେ ବୁକ୍ରୁ ଥୋଇ ଦେଇଛି। ତ ଇଏ କ'ଣ କରିଛି ନା, ହଡ଼ବଡ଼ିରେ, ମାନେ ଗୋଟେ ଗୋଟେ ଚାପ୍ଟରରେ ୟାଙ୍କର 50-60ଟା କୋଶ୍ଚିନ୍ ଅଛି। ତ ସିଏ କ'ଣ କରିଛି, ହଡ଼ବଡ଼ିରେ ବି ନାହିଁ, ତ ସାଙ୍ଗ ତାକୁ କହିଛି, ଇଏ ଜାଣିଛି ଠିକ୍ ଆନ୍ସର୍ଟା ଏଇଟା, ତ ସାଙ୍ଗ ତାକୁ କହିଛି। ତ ସେମିତି ସାଙ୍ଗ କହିବାରେ ତାର ଟୋଟାଲ୍ 40 ମାର୍କସ୍ ଥିଲା। ତ 40 ମାର୍କସରୁ ସିଏ ଆଣିଛି 32। 32 କ'ଣ ପାଇଁ ଆଣିଛି? ସେଇ ସାଙ୍ଗ କଥାରେ ପଡ଼ିକି ଠିକ୍ ଆନ୍ସର୍ ଜାଣିକି ଭୁଲ ଆନ୍ସର୍ଟି ଲେଖିକି ଆସିଛି। ତ ମୁଁ କହିଲି, ତୁମର ତ ଏତେ ମାର୍କ କଟିଗଲା, ଏତେ ଇଜି କୋଶ୍ଚିନ୍ ପଡ଼ିଥିଲା। ତାହେଲେ ହଉ, ଠିକ୍ ଅଛି, ଯଦି ଏ ବର୍ଷ ତୁମେ ନ ପାଇଲ, ନ ପାଇଲ ନାହିଁ, ଆର ବର୍ଷକୁ ଆମେ ପୁଣି ଆଉଥରେ ଟ୍ରାଏ କରିବା। ତ ତାର ଛୋଟ ଛୁଆ ଟିକେ ପ୍ରାଇଜ୍ ଅଲଗା, ମାନେ ଅଲଗା ପିଲାମାନେ ପାଇଲେ ବି ତାଙ୍କୁ ବି ଟିକେ ଦୁଃଖ ଲାଗିବ କି ମୋ ସାଙ୍ଗ ପ୍ରାଇଜ୍ ନେଇଗଲା, ମୋ ସାଙ୍ଗ ମେଡ଼ାଲ୍ ନେଇଗଲା। ଆଉ ସିଏ ଟିକେ କ'ଣ ମାନେ ତାକୁ ଗିଫ୍ଟ ଦେବାଟା, ସେ ଯେତେ ଗିଫ୍ଟ ପାଇଁକି ଯେତେ ମାନେ ଖୁସି ନୁହଁ, ତାକୁ ଗୋଟେ ପ୍ରାଇଜ୍ଟେ ମିଳିଗଲେ, ମୋତେ ଆଜି ଗୋଲ୍ଡ ମେଡ଼ାଲ୍ ମିଳିଛି, ମୋତେ ଆଜି ଗୋଟେ କପ୍ଟେ ମିଳିଛି, ପିଲା ଟିକେ ସେଇଥିରେ ଖୁସି। ତ ସିଏ ମୋତେ ତାପରେ ତାଙ୍କ ରେଜଲ୍ଟ ବାହାରିଲା, ରେଜଲ୍ଟରେ ସେ 32 ରଖିଛି। ମୋତେ ଆସି କହିଲା କି ମ୍ୟାମ୍, ମୁଁ ରଖିଛି ଆଉ ମୋର ଆସିଛି କି ଗୋଲ୍ଡ ମେଡ଼ାଲ୍ ମୋର ଲେଖା ହେଇଛି କି ମୁଁ ଗୋଲ୍ଡ ମେଡ଼ାଲ୍ ପାଇବି ବୋଲି। ତ ମୁଁ ଟିକେ ଖୁସି ହେଇଗଲି। ମୁଁ କହିଲି, ଯାହା ପିଲାଟା ଗୋଲ୍ଡ ମେଡ଼ାଲ୍ ପାଇବ, ଯେହେତୁ ଟୁ କ୍ଲାସ୍ରେ ପଢ଼ୁଛି, 2 ମାସ ପାଇଁକି ମୋ ପାଖକୁ ପଢ଼ିବାକୁ ଆସିଛି, ସାଙ୍ଗେ ସାଙ୍ଗେ ଏକ୍ଜାମ୍ ଦେଇଛି, ତ ଗୋଲ୍ଡ ମେଡ଼ାଲ୍ ପାଇଁ ମୁଁ ବି ଟିକେ ମ୍ୟାଥ୍ ଏକ୍ଜାମ୍ ପାଇଁ ମୁଁ ତା ପଛରେ ଟିକେ ବହୁତ ଲାଗି ଯାଇଥିଲି କି ନାଇଁ, ଆକ୍ଚୁଆଲି ମାନେ ପିଲାଟା ପଢ଼ୁ ହଉ ନ ହଉ, ସବୁ କୋଶ୍ଚିନ୍ ଆଟେଣ୍ଡ କରିକି ଆସିବ। ତ ମୁଁ ଟିକେ ତା ପଛରେ ସେଇ ଅଲମ୍ପିଆଡ଼ ପାଇଁକି ବହୁତ ଲାଗି ଯାଇଥିଲି। ତ ପ୍ରାୟ ମୁଁ ସେଇ ଟାଇମ୍ରେ 2 ମାସ ପର୍ଯ୍ୟନ୍ତ ମୁଁ ତାକୁ ମାନେ ବହି ପାଠ ଟିକେ ବହୁତ କମ୍ ପଢ଼ାଏ ଆଉ ଅଲମ୍ପିଆଡ଼ ପାଇଁକି ମୁଁ ତା ପଛରେ ପୁରା ଲାଗି ଯାଇଥିଲି। ତ ଯେତେବେଳେ ସେ କହିଲା, ମ୍ୟାମ୍, ମୁଁ ଗୋଲ୍ଡ ମେଡ଼ାଲ୍ ମୋତେ ଆସିଛି, ତ ମୁଁ କହିଲି, ଠିକ୍ ଅଛି, ଯଦି ମିଳିବ। ତାପରେ ଏମିତି ଥ୍ରୀ କ୍ଲାସ୍ ହେଇଗଲା, ମାନେ କ୍ଲାସ୍ ସରିଗଲା, ଡିସେମ୍ବର ହେଇଗଲା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍। ତ ସେ ମୋତେ କହିଲା, ମ୍ୟାମ୍, ମୋର ଗୋଲ୍ଡ ମେଡ଼ାଲ୍ ଲେଖା ହେଇଛି, କିନ୍ତୁ ମୋତେ ଗୋଲ୍ଡ ମେଡ଼ାଲ୍ ମିଳିନି। ମୁଁ କହିଲି, ହଉରେ ବାବା, ସେ ଯଦି ଭୁଲରେ ଲେଖିଦେଇଥିବେ ଲେଖିଦେଇଥିବେ, ଆଉ ଏମିତି ତ କିଛି ନଥିବ, ଲେଖିଦେଇଥିବେ। ଯଦି ମିଳିନି ମିଳିନି, ଦେଖିବା, ଆମେ ନେକ୍ସଟ ଇୟର୍କୁ ଟ୍ରାଏ କରିବା, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତ କାଲି ମୁଁ ଆମର ଶୁକ୍ରବାର ଆନିଭର୍ସରୀ ଥିଲା, ତ ମୁଁ ଆନିଭର୍ସରୀ ଦିନ ପୁରା ଛୁଟି କରିଦେଇଥିଲି। ତ ସେଇଦିନ ହିଁ ତାକୁ ମିଳିଛି ଗୋଲ୍ଡ ମେଡ଼ାଲ୍। ତ ମୁଁ ଶୁକ୍ରବାର, ଶନିବାର, ମୋର ଶନିବାର ରବିବାର ଟ୍ୟୁସନ୍ ଛୁଟି, ତ ଶନିବାର ରବିବାର ବି ଆସିନି। ତ ମୋତେ ସୋମବାର ଦିନ ଆସିକି କହିଲା କି ମ୍ୟାମ୍, ମୋତେ ଗୋଲ୍ଡ ମେଡ଼ାଲ୍ ମିଳିଛି। ତ ମୁଁ କହିଲି, କାହିଁ, ଗୋଲ୍ଡ ମେଡ଼ାଲ୍ ଟିକେ ଆଣିକି ଦେଖାଅ। ମୋତେ ବି ଟିକେ ଖୁସି ଲାଗିଲା କି ଯାହା ହଉ ପିଲାଟା ପାଇଛି। ତାର ବି ଖୁସି କି ମ୍ୟାମ୍, ମୋର ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ଗୋଲ୍ଡ ମେଡ଼ାଲ୍। କହିଲି, ବାବା, ହଉ ଠିକ୍ ଅଛି, ତୁମେ ଆଣିଛ ନା? ନା, ମୁଁ ଆଣିନି। ମୁଁ ତାକୁ କହିଲି, ହଉ ତାହେଲେ ତୁମେ ଯାଅ, ନେଇକି ଆସିବ, ମୁଁ ଟିକେ ଦେଖିବି। ତ କାଲି ଗଲା ସେ ଗୋଲ୍ଡ ମେଡ଼ାଲ୍। ଆଉ ସିରିୟସଲି ମୁଁ କହିବି ନା, ମୋତେ ଏତେ ଖୁସି ଲାଗିଲା କି ଯାହା ହଉ। ଆଉ ମୁଁ ତାକୁ ନା ମାନେ ନିଜ ନିଜ ଛୁଆ ଭଳିଆ ମୋତେ ମାନେ ମୁଁ ତାକୁ ଏମିତି ଭାବେନି କି ହଁ ପଢ଼େଇଦେବି, ମାନେ ସେମିତି ନାହିଁ। ମୁଁ ତାକୁ ଯଦି ସେ ପାଠ ସାରିନଥିବ ବି, ମୁଁ ତାକୁ 2 ଘଣ୍ଟା ଜାଗାରେ 2.5 ଘଣ୍ଟା ପଢ଼େଇ ଦିଏ, 3 ଘଣ୍ଟା ବସେଇ ଦିଏ। କାହିଁକି ମୋତେ ଲାଗେ କି ମୁଁ ଏକୁଟିଆ ଘରେ ଅଛି, କ'ଣ କରିବି? ଗୋଟେ ଛୁଆଟା ବସିଛି, ହଉ ବସିକି ପଢ଼ୁଛି ଯଦି ପଢ଼ୁ, ନିଜ ଛୁଆ ଭଳିଆ ତାକୁ ପଢ଼େଇ ଦିଏ। ତ ମୋତେ କାଲି ସେ ଗୋଲ୍ଡ ମେଡ଼ାଲଟା ଦେଖି ଏତେ ଖୁସି ଲାଗିଲା, ଯେମିତି ଲାଗିଲା କି ମୁଁ ଗୋଲ୍ଡ ମେଡ଼ାଲ ପାଇଛି। କାହିଁକିନା ମୋତେ ବି ଯେତେବେଳେ ମୁଁ ବି ପ୍ରାଇଜ୍ ପାଏ ନା, ମୋତେ ବି ସେତେବେଳେ ଭାରି ଖୁସି ଲାଗେ କି ମୁଁ ପ୍ରାଇଜ୍ ପାଇଯାଇଛି ବୋଲି। ତ ସେଇଟା ମୋତେ ବି କାଲି ସେଇଭଳିଆ ଗୋଟେ ବହୁତ ଭଲ ଫିଲ୍ ହେଲା। ସେଇଥିପାଇଁ କି ମୁଁ ସେ ଏକ୍ସପିରିଏନ୍ସଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି।
କରୁଛି।
କର, କରୁନ। ତ ଗାଇଜ୍, ଆମେ ଏବେ ବାହାରୁଛୁ ଟିକେ ବୁଲିବା ଲାଗି। ଟ୍ୟୁସନ୍ ସରିଯାଇଛି, ତ ଆମେ ବୁଲିବାକୁ ବାହାରୁଛୁ। ତ ଏଇଠି ପାଖରେ ଆମର ଗୋଟେ ହେଇଛି ମଲ୍ଟେ ନୂଆ ହେଇଛି, ଆଉ ସେଠି ହଲ୍ ଗୋଟେ ଖୋଲିଛି। ତ ଯାଉଛୁ ଟିକେ ଦେଖିକି ଆସିବୁ ସେଠି କ'ଣ ସିନେମା ପଡ଼ିଲାଣି କି ନାହିଁ, ଟିକେ ବୁଲିବାଲିକି ଆସିବୁ। ଧୀରେ ବା, ତାହେଲେ ଦୁଇ ଜଣ ଯାକ ଚାଲି ଯାଇଥିବା।
ତାର ଆକ୍ସନ୍ ଦେଖି ମୋ ରିଆକ୍ସନ୍, ମୋର ସିଧାରେ ମୁଁ ଯାଇଥାନ୍ତି ନର୍ମାଲି।
ତ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ସେ ହଲ୍ ପାଖରେ। ଆଉ ଆପଣ ହଲ୍ର ବାହାର ଦେଖିପାରୁଥିବେ, କେତେ ସୁନ୍ଦର କି ସଜେଇଛନ୍ତି ସେମାନେ। ତ ମୁଁ ଯେତେବେଳେ ବାହା ହେଇକି ଫାଷ୍ଟ ଫାଷ୍ଟ ଜଟଣୀ ଆସିଥିଲି, ତ ସେତେବେଳେ ପୁରା ବିଲକୁଲ ହିଁ ୟାକୁ ପୁରା ଭୂତ କୋଠି କରି ପକେଇଥିଲେ ହଲ୍ଟାକୁ। ତ ଏବେ ସେ ତାକୁ ରିନୋଭେଟ୍ କରିକି ନୂଆ ଆଉ ଥରେ ପୁଣି ବନେଇଛନ୍ତି। ତ ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଆଉ ଆପଣ ଭିତରେ ତାର ବି ସାମ୍ନାଟା ହେଉଛି ହଲ୍, ଆଉ ତା ଭିତରେ ସେମାନେ ୟୁନିସେକ୍ସ ସାଲନ୍ ବି ଖୋଲିଛନ୍ତି। ଆଉ ତା ଫ୍ରଣ୍ଟଟା, ଅପୋଜିଟ୍ ଫ୍ରଣ୍ଟଟା ହେଉଛି ତାର ଗୋଟେ କ୍ୟାଫେ ଖୋଲିଛି, ଆଉ ସାଇଡ଼୍ରେ ତାଙ୍କର ଖୋଲିଛି ଟିକେଟ୍ କାଉଣ୍ଟର। ତ ଏଇଟା ହେଉଛି ଏଣ୍ଟ୍ରି ହଲ୍ ଭିତରକୁ। ଆଉ ତାର ସାଇଡ଼୍ରେ ଆପଣ ଏପଟ ସାଇଡ଼୍ରେ ଦେଖିପାରିବେ କି ଗୋଟେ ବଢ଼ିଆ କ୍ୟାଫେଟେ ଖୋଲିଛି। ଛୋଟ କ୍ୟାଫେଟେ ହେଲେ ବି କିନ୍ତୁ ବହୁତ ସୁନ୍ଦର ହେଇଛି ତା ଇଣ୍ଟେରିୟରଟା। ତ ତା ସାମ୍ନାରେ ବି ହେଇଛି, ବହୁତ ଭଲ ଭଲ ଆର୍ଟ କରିଛନ୍ତି ସେମାନେ। ଏମିତି ଆଗରୁ ବିଲକୁଲ ବି ନଥିଲା। ତ ଆମେ ଏବେ ବରୁଣେଇ ରୋଡ଼ରୁ ଫେରୁଛୁ ଘରକୁ। ଆମେ ଏପଟେ ଟିକେ ବୁଲିବାକୁ ପଳେଇ ଆସିଥିଲୁ ରୋଡ଼ରେ। ଆମେ ବରୁଣେଇ ଯାଇନୁ, କିନ୍ତୁ ରୋଡ଼ରୁ ଫେରୁଛୁ, ରୋଡ଼ରେ ବୁଲିକି ଫେରୁଛୁ। ଖାଉଛି ବସିକି। ତ ଆମେ ବୁଲିବାକୁ ଆସିଥିଲୁ। ତ ଏଇଠି ହେଉଛି ଟିଫିନ୍ ହାଉସ୍। ତ ଏଇଠି ନା ସବୁଠୁ ଭଲ ଟିଫିନ୍ ମିଳେ। ତ ହଜବେଣ୍ଡ କହିଲେ, ମୁଁ ମନା କରିଥିଲି, ତ ସେ କହିଲେ କି ତ ଆଜି ଟିକେ ଖାଇଦେବା। ତ ସେଇଥିପାଇଁ କି ଆମେ ଆଜି ଖାଇଦେବୁ। ତ ଖାଇଦେଇକି ଘରକୁ ଯିବୁ। ରାତିରେ କିଛି ଡିନର୍ ଆମର ହେବନି। କେଉଁଠି ମିଳେ କହିଲ?
ଏଇଟା।
ଏଇଟା ତ ଏଇଠି ବର୍ଷକ ବାରମାସୀ ରଜପାନ ମିଳେ।
ବାରମାସୀ ରଜ ରଜପାନ ମିଳେ।
ଚାଲ।
ଆଉ କୋଉଠି?
ତ ଆମେ ଖାଇଲୁନି, ଘରକୁ ପାର୍ସଲ ନେଇଯାଉଛୁ। ତ ଘରେ ବସିକି ଆମେ ଖାଇବୁ। ତ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଏବେ ଆମେ ଡିନର୍ କରିଦେବୁ। ଡିନର୍ କରିସାରିକି ଆମେ ଖାଇ ପିଇକି ଶୋଇଯିବୁ। ତ ଡିନରରେ ମୁଁ କହିଛି କି ଆମେ ବାହାରୁ ନେଇ ଆସୁଛୁ, ତ ଖାଇଦେବୁ, ଖାଇ ପିଇକି ଶୋଇପଡ଼ିବୁ। ତ ଡିନର୍ ସରିଲା ପରେ ମୁଁ କରିଦେଲି ମୋର ସବୁଦିନର ସ୍କିନ୍ କେୟାର ରୁଟିନ୍, ଯେଉଁଟାକି ମୁଁ ରାତିରେ କରେ। ତ ସ୍କିନ୍ କେୟାର ରୁଟିନ୍ କଲା ପରେ ଆମେ ଦୁଇ ଜଣ ଯାକ ଶୋଇପଡ଼ୁ। ଆଜିର ବ୍ଲଗ୍ ଏତିକି। ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ। Till then, tata, thanks for watching.